ପ୍ରତିଦିନ ବଢୁଛି ସ୍ତ୍ରୀ ସଂଖ୍ୟା। ରସିକିଆ ଡାକ୍ତରଙ୍କର ବଡ଼ ଟୁଇଷ୍ଟ। ଏମବିବିଏସ୍ ନୁହେଁ, ଥିଲେ ମାଟ୍ରିକ ଫେଲ। 18 ବିବାହ ପରେ ଅପେକ୍ଷାରେ ବି ଅଛନ୍ତି ଆହୁରି ଅନେକ। ରାଜ୍ୟ ଭିତରୁ ଆଉ ବାହାରୁ ଆସୁଛି ମହିଳାଙ୍କ କଲ୍। ଏପରିକି ଗୌହାଟୀରେ ଥିବା ଜଣେ ପତ୍ନୀ ଏସବୁ ଶୁଣି ବେହୋସ। ଖୋଲୁଛି ନକଲି ଡାକ୍ତରଙ୍କ କଳା କାରନାମାର ଗୁମର। ଯେତେବେଳେ ଜଣେ ମହିଳା ବିଶ୍ୱାସ କରି କାହାକୁ ବିବାହ କରିସାରିବା ପରେ ହଠାତ୍ ତାଙ୍କୁ ଜଣାପଡ଼େ ଯେ ତା ସ୍ୱାମୀଙ୍କର ତା ଭଳି ଆହୁରି 17 ଜଣ ପତ୍ନୀ ଅଛନ୍ତି ଏବଂ ସେ ଡାକ୍ତର ନୁହନ୍ତି, ଏପରିକି ସେ ଦେଇଥିବା ନାଁ ଓ ପରିଚୟ ବି ମିଛ, ତାହେଲେ ସେ ମହିଳାଙ୍କ ଉପରେ କ'ଣ ବିତୁଥିବ ତାହା ଆପଣ ଠିକ୍ ବୁଝିପାରୁଥିବେ। ଠିକ୍ ସେହିଭଳି ଚତୁର ନକଲି ସ୍ୱାମୀର ମୁଖା ଖୋଲିବା ପରେ ଏବେ ଡିପ୍ରେସନରେ କିଛି ନବ ବିବାହିତା ପତ୍ନୀ। ନିଜକୁ ଡାକ୍ତରର ପରିଚୟ ଦେଇ ମିଛରେ ବିବାହ କରିଥିବା ରମେଶ ସ୍ୱାଇଁଙ୍କ ସ୍ତ୍ରୀ ତାଲିକା ବେଶ ଲମ୍ବା, ଯେଉଁଥିପାଇଁ ସେ ଧରାପଡ଼ିବା ପରେ ରାଜ୍ୟ ଓ ରାଜ୍ୟ ବାହାରୁ କମିଶନରେଟ ପୋଲିସକୁ ଆସୁଛି ମହିଳାଙ୍କ କଲ୍। କାହାକୁ ସେ ବିବାହ କରିଛନ୍ତି ତ କାହାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ବାଦ ନିଜକୁ ଜଣେ ଡାକ୍ତରର ପରିଚୟ ଦେଇଥିବା ଏହି ଠକ ବାବୁ ପ୍ରକୃତରେ ମାଟ୍ରିକ ଫେଲ। ଶୁଣନ୍ତୁ ସମ୍ପୃକ୍ତ ରସିକିଆ ନକଲି ଡାକ୍ତରଙ୍କ ବିଷୟରେ କ'ଣ କହୁଛନ୍ତି ଡିସିପି ଉମାଶଙ୍କର ଦାସ।
ଯେଉଁ ଘର ଓନରଙ୍କଠୁ ଭଡ଼ା ନେଇଥିଲେ, ଭୁଲ ତଥ୍ୟ ଦେଇକି କ୍ଲିନିକ୍ ଭଡ଼ା ନେଇଥିଲେ। ଯେଉଁ ଡକ୍ଟରମାନଙ୍କୁ ସେ ଏନଗେଜ୍ କରିଥିଲେ, ସେ ଡକ୍ଟରମାନଙ୍କୁ ମଧ୍ୟ ସିଏ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ହେଇଯାଇଛି। ସେମାନଙ୍କୁ ମଧ୍ୟ ସେ ଚିଟିଂ କରିଥିଲେ। ବହୁତ ମହିଳାଙ୍କୁ ସେ ଠକିଛନ୍ତି, ଯେଉଁମାନଙ୍କୁ ସିଏ ଅଲମୋଷ୍ଟ ବିବାହ ଡେଟ୍ ଫିକ୍ସ କରିଦେଇଥିଲେ, ଅଲମୋଷ୍ଟ ବିବାହ ଫାଇନାଲ୍ କରିଦେଇଥିଲେ। ଏଥିରେ ଆମର ସନ୍ଦେହ ହେଉଛି ଯେ ୟାଙ୍କ ସହ ଆଉ କିଛି ଲୋକ ମଧ୍ୟ ସାମିଲ ଅଛନ୍ତି ୟାଙ୍କର ଯେଉଁ ଫ୍ରଡ଼୍ ନେଟୱାର୍କ ଚଲେଇବାରେ। ଜଣେ ମହିଳା ବିଶ୍ୱାସ କରିକି କାହାକୁ ବାହା ହେଇସାରିଲା ପରେ ହଠାତ୍ ଯେତେବେଳେ ସେ ଜାଣିବ କି ତାଙ୍କର ଏଭଳି ଆହୁରି ଅନେକ ପତ୍ନୀ ଅଛନ୍ତି, ସେ ଡକ୍ଟର ନୁହନ୍ତି, ସେ ଯାହା ନାଁ କହୁଛନ୍ତି ସେ ଲୋକ ନୁହନ୍ତି, ତ ଅବଭିୟସଲି ଯେକୌଣସି ବ୍ୟକ୍ତି ହତାଶା ଏବଂ ନିରାଶା ଏବଂ ଡିପ୍ରେସନ୍ ଯିବାର ଆଶଙ୍କା ରହିଛି। ତେଣୁ ତାଙ୍କ ଘର ଲୋକ ଯଦି କହୁଛନ୍ତି କି ସେ ସକ୍ରେ ଅଛନ୍ତି, ତେଣୁ ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ନା, ଏପର୍ଯ୍ୟନ୍ତ 2ଟା ରେଜିଷ୍ଟ୍ରେସନ ହେଇଛି ଏବଂ ଖୁବ୍ ଶୀଘ୍ର ଆହୁରି କେସ୍ ମଧ୍ୟ ରେଜିଷ୍ଟ୍ରେସନ।
ଏପଟେ ଆଜି ଭୁବନେଶ୍ୱର ପାତ୍ରପଡ଼ାରେ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସାଇ ପାରାଡାଇଜ୍ରେ ଥିବା ଭଡ଼ା ଘରେ ଚଢ଼ାଉ କରାଯାଇଛି। ଏହା ବ୍ୟତୀତ ଢେଙ୍କାନାଳ ଓ କଟକରେ ଲାଇଫ୍ ସ୍ପାନ୍ ନାମରେ ଦୁଇଟି କ୍ଲିନିକ୍ ମଧ୍ୟ ଖୋଲାଇଥିଲେ ଏହି ବାବୁ ଜଣକ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଆହୁରି ଅନେକ ଗୁଡ଼ିଏ କେଳେଙ୍କାରୀ ସାମ୍ନାକୁ ଆଣିବା ପାଇଁ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ଏବେ ପୋଲିସ ଫୋର୍ସ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।